ଚିତ୍ରଶିଳ୍ପୀର ତୁଳିରେ ଡଙ୍ଗା ଭସାର ଚିତ୍ର। ଏହି ଚିତ୍ର ମନେ ପକାଇ ଦେଉଛି ଓଡ଼ିଆ ନୌବାଣିଜ୍ୟ ପରମ୍ପରା। ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ସମସ୍ତେ ଡଙ୍ଗା ଭସାରେ ବ୍ୟସ୍ତ ଥିବା ବେଳେ ଦୟାନଦୀ କୂଳରେ ଦେଖିବାକୁ ମିଳିଛି ଭିନ୍ନ ଏକ ଚିତ୍ର। ଧଉଳି ଆର୍ଟ କଲେଜର କିଛି ପିଲା ଦୟାନଦୀ କୂଳରେ ବସି ଅବିକଳ ଦୟାନଦୀ କୂଳରେ ବୋଇତ ବନ୍ଦାଣର ଚିତ୍ର ଆଙ୍କିଛନ୍ତି। ଚିତ୍ର କରୁ କରୁ ମଜି ଯାଇଛନ୍ତି ଶିଳ୍ପୀ। ଏହା ମଧ୍ୟ ଜାଣିନାହାନ୍ତି କେଉଁ ସମୟରେ ଆରମ୍ଭ କରିଥିଲେ। ଏହାରି ଭିତରେ ଚିତ୍ରଟିକୁ ଦେଖିବାକୁ ଚାରିପଟେ ଲୋକଙ୍କ ଭିଡ଼ ଜମିଛି। ଚିତ୍ର ଏତେ ସୁନ୍ଦର ଯେ ସତେ ଯେପରି କଥା କହୁଛି ଦୟାନଦୀ କୂଳ ଓ ଚିତ୍ରରେ ବାରି ହେଉଛି ବାସ୍ତବିକତା। ଏହାକୁ ନେଇ ପ୍ରତିକ୍ରିୟା ରଖି ଶିଳ୍ପୀ ଜଣକ କହିଛନ୍ତି, ଚିତ୍ର କରିବା ସମୟରେ ମୁଁ ଭୁଲିଯାଏ ସମୟ, କେବଳ ଚିତ୍ରକୁ ଜୀବଦାନ କରିବା ମୋ ଲକ୍ଷ୍ୟ।
ଆମେ ଏ କଲେଜରେ ପଢ଼ୁଛୁ, ଧଉଳି ଆର୍ଟ କଲେଜରେ। ତ ଏଗୁଡ଼ା ଆମର ଡେଲି ମର୍ଣ୍ଣିଂରେ ୱାଟର କଲର୍ ଆସେ, ପ୍ରାକ୍ଟିସ୍ ପାଇଁ ବନାଉ। ତ ଆଜି ସ୍ପଟ୍ଟା ବହୁତ ଭଲ ଲାଗିଲା, ଏଇଟା କରୁଛୁ। ଆଉ ଟାଇମ୍ ତ ଲାଗିଲାଣି, କିନ୍ତୁ ବନେଇବା ସମୟରେ ଟାଇମ୍ଟା ମାଇଣ୍ଡରେ ରହେନି, ତ ଜଣା ବି ପଡ଼େନି କେତେ ସମୟ ବନାଉଛି। ତ ତାପରେ ଟାଇମ୍ ଘଣ୍ଟା ଦେଖିଲେ ଜଣାପଡ଼େ ଏତେ ସମୟ ବିତିଗଲାଣି ଏମିତି। କିନ୍ତୁ ମଜା ଲାଗେ, କଷ୍ଟ ଲାଗେନି, ମଜା ଲାଗେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଜ୍ୟୋତି ମଞ୍ଜରୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।